ଅସହ୍ୟ ହେଲା ସ୍ତ୍ରୀର ଅତ୍ୟାଚାର, ଜୀବନ ହାରିଲା ସ୍ୱାମୀ। ପାରିବାରିକ କଳହରୁ ଯୁବକଙ୍କ ଚରମ ନିଷ୍ପତ୍ତି। ଖୋର୍ଦ୍ଧା ଶିଳ୍ପାଚଂଳ ଥାନା ଅନ୍ତର୍ଗତ କୁମାରବସ୍ତ ଗ୍ରାମରେ ଚାଂଚଲ୍ୟ। ସ୍ତ୍ରୀର ଅତ୍ୟାଚାରରେ ଅତିଷ୍ଠ ହୋଇ ଜୀବନ ହାରିଲେ ଯୁବକ। କରୁଣାକର ବଡ଼ଜେନା ଓ ଇନ୍ଦୁମତି ବଡ଼ଜେନାଙ୍କ ସାନପୁଅ ରାମଚନ୍ଦ୍ର ବଡ଼ଜେନା, ବୟସ ମାତ୍ର 36 ବର୍ଷ। ସ୍ତ୍ରୀର ମାନସିକ ଅତ୍ୟାଚାର ସହି ନପାରି ଟ୍ରେନ୍ ଆଗକୁ ଡେଇଁ ନିଜ ଜୀବନ ହାରିଛନ୍ତି। ମରିବା ପୂର୍ବରୁ ଭିଡିଓ କରି ନିଜ ପତ୍ନୀ ଏବଂ ତାଙ୍କ ଶାଶୁଘର ଲୋକଙ୍କୁ ଦାୟୀ କରିଛନ୍ତି ରାମ। ସେପଟେ ନିଜର ଭେଣ୍ଡିଆ ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛନ୍ତି ମୃତ ରାମଚନ୍ଦ୍ରଙ୍କ ବୃଦ୍ଧ ବାପା ମା।
ତା ବଡ଼ ଭଉଣୀ, ସେ ତା ସ୍ତ୍ରୀ କହିଲା, ମରିନୁ କାହିଁକି ଅଛୁ ତୁ? ମଲେ ମୁଁ ସମ୍ପତ୍ତି ଅଧେ ନେବି। କେତେ କଥା କହିକି ସଧିଛି ମୋ ପୁଅକୁ। ତା ବଡ଼ ଭଉଣୀଙ୍କା ସମସ୍ତେ ଫୋନ କରିଛନ୍ତି। ମୋ ପୁଅ ମୋତେ ଫୋନ କରିକି କହିଛି, କହିଲା, ବୋଉ, ମୋତେ ଆଉ ଫୋନ କରିବୁନୁ। କହୁଛନ୍ତି ମୋ ଝିଅକୁ ମାରିଦେବି। ମୁଁ ଟଙ୍କା ମାଗିଲାଠୁ ମୋତେ ଦଉନାହାନ୍ତି। ମୋର 20 ଲକ୍ଷ ଟଙ୍କା ନେଇଛନ୍ତି। ମୋତେ ଧମକ ଦଉଛନ୍ତି, କହୁଛନ୍ତି ତୋ ଝିଅକୁ ମାରିଦେବୁ, ତତେ ମାରିଦେବୁ।
ଘଟଣା ହେଲା, ସିଏ ବିବାହର ହେଲାଠୁ ମାସେ 2 ମାସ ଯଦି ଘରେ ରହିବ, ଖାଲି ୟାକ ଇଆଡ଼ୁ ଫୋନ ଯିବ, ଆସେ ଯିବୁ ବୁଲିକିରି। ପ୍ରତି 8 ଦିନେ ଥରେ ଯଦି ନ ଆଣିବ ତାହେଲେ ଲଙ୍କାକାଣ୍ଡ କରିବ ଘରେ। କେତେ ବରଦାସ୍ତ କରିବୁ? ବହୁତ ସହି ସମ୍ଭାଳିକିରି ରହିଥିଲୁ। ସେ ତ ତାକୁ 20 ଲକ୍ଷ ଟଙ୍କା ନେଇଥିଲେ। ସେ ବାହାରକୁ ଯେତେକ ଜିନିଷପତ୍ର ଦେଇଛନ୍ତି ସବୁ ମୋରି ପଇସାରେ ସବୁ ଆଇଛି। ବିବାହ ମଣ୍ଡପ ବି ମୋରି ତାରି ନାଁରେ, ନିଜ ନାଁରେ ବୁକ୍ ହେଇଛି, ଲଭ୍ ମ୍ୟାରେଜ୍।
ମୋ ପୁଅ 20 ଲକ୍ଷ ଖର୍ଚ୍ଚ କରିଛି।
କାଲି କ'ଣ ଘଟଣା ଘଟିଲା?
କାଲି ସେ ସବୁଦିନ ଯେମିତି ଆସନ୍ତି, ସେ ଘରେ ଇଆଡ଼େ ଫୋନ୍ କରିଦିଅନ୍ତି, ସେ ଆସନ୍ତି। ଆସିଲା ପରେ ସେ କ'ଣ, ସେ ମା ଝିଅ ଆମ ପୁଅ ତାକୁ ନେଇକି ଆସିଲା। ଆସିକିରି କ'ଣ କୋର୍ଟ କ'ଣ ସେ ଯେଉଁ ଆଗରୁ ଯେଉଁ କାଗଜପତ୍ର ସବୁ ହେଇଥିଲା, ତୁ ଭଲ ଟିକେ ଚଳିବୁ ବୋଲି, ସେ ସେଟା ତ କିଛି ମାନିଲାନି। କ'ଣ ସେଠି ବସିକିରି ବସିଥାଏ।
ବାପା ମାଆକୁ ଖାଇବାକୁ
ସେଇଠୁ ସେ ଆସିନ୍ତି କେତେବେଳେ ଆଉ ଆମେ ବି ଜାଣିନୁ କିଛି ନାହିଁ। ଆମେ କହିଲୁ ଯାଇନ୍ତି କୁଆଡ଼େ ଆସିବେ। ଆମେ ଶୁଣିଲା ବେଳକୁ 6 7ଟା ବେଳକୁ ଏମିତି ଅବସ୍ଥା।
ଅଭିଯୋଗ ଅନୁଯାୟୀ 2 ବର୍ଷ ତଳେ ରାମଚନ୍ଦ୍ର ରୂପାଲୀଙ୍କର ପ୍ରେମ ବିବାହ ହୋଇଥିଲା। ବିବାହରେ ଖର୍ଚ୍ଚ ହୋଇଥିଲା 20 ଲକ୍ଷ ଟଙ୍କା। କଥା ହୋଇଥିଲା ଏହି 20 ଲକ୍ଷ ଟଙ୍କା ଶ୍ୱଶୁର ଘର ବିବାହ ପରେ ଜ୍ୱାଇଁ ରାମଚନ୍ଦ୍ରଙ୍କୁ ଫେରସ୍ତ କରିବେ। ହେଲେ ବିବାହର 2 ବର୍ଷ ବିତିଥିଲେ ସୁଦ୍ଧା ଟଙ୍କା ଫେରସ୍ତ କରିନଥିଲେ ରୂପାଲୀଙ୍କ ଘର ଲୋକ, ଯାହାକୁ ନେଇ ଉଭୟ ପରିବାର ଭିତରେ କଳହ ସୃଷ୍ଟି ହୋଇଥିଲା। ଟଙ୍କା ମାଗିଲେ ଯୌତୁକ ନିର୍ଯାତନା ମାମଲାରେ ଫସାଇ ଦେବାକୁ ସ୍ତ୍ରୀ ଧମକ ଦେଉଥିଲେ। ଏଥିରେ ଅତିଷ୍ଠ ହୋଇ ରାମଚନ୍ଦ୍ର ନିଜ ଜୀବନ ହାରିବାକୁ ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଥାନା ଅନ୍ତର୍ଗତ ଧଉଳିମୁହଁ ରେଳଧାରଣାରୁ ରାମଚନ୍ଦ୍ରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।